ସ୍ୱାଗତ।
ହେଇନି, ଆଉ ଥରେ କହ।
ହାଏ, ଆମ ଚ୍ୟାନେଲକୁ ଆଗତ।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଟାଇମ୍ ଏବେ 6:30, 6:40। ଆଉ ଗୁନୁ ମୋର ଏଇଠି ସ୍କୁଲ ବାହାରି ଯାଇଛି, ରେଡ଼ି ହେଇକି ବସିଛି। ଆଉ ଟିଫିନରେ ତାକୁ ସୁଜି ହାଲୁଆ ଦେଇଛି ଆଉ ଛତୁଆ ଖାଇକି ଯାଇଛି। ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ଗାଡ଼ି ଆସିଲା ବୋଧେ ଗୁନୁ। ଆଉ କହି ରଖୁଛି, ମୋ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। ମୋର ଅଲ୍ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ଗୁନୁ ମୋର ଏଠି ବସିଛି, ଗାଡ଼ି ଆସିଲାଣି। ଆଉ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତେ ଖୁସି ରୁହନ୍ତୁ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ଚାଲନ୍ତୁ, ଜୟତା ଗାଡ଼ି ଆସିଗଲାଣି। ଆ ଆ ବୋପା, ହର୍ନ ମାରିଦେଲା। ତାର ଗାଡ଼ି ଆସିଲାଣି, ଛାଡ଼ିବ।
ପୁରା ଚିତା।
ଗାଡ଼ି ପୁରା ଉଡ଼େଇକି ପଳଉଛି, ପୁଣି ଆସିବ ଫେରେଇକି ବୁଲି। ସେଠୁ ବୁଲେଇକି ଆସିଲେ ଗୁନୁକୁ ନେଇକି ଯିବ। ଚାଲନ୍ତୁ, ତାକୁ ଛାଡ଼ିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଏଠି ଆସିଗଲି ମୋ ପାଇଁ ଗୋଟେ ପିଠା କରିବି ବୋଲି। ଯେହେତୁ ସକାଳୁ ସକାଳୁ କେହି ବି ଆଉ ଖାଆନ୍ତିନି, ମୁଁ ହିଁ ଉଠିକିରି ଖାଏ। ମାନେ ଏବେ ସମସ୍ତେ ଶୋଇଛନ୍ତି, ମୁଁ ହିଁ ଉଠିକିରି ପରେ ହିଁ କାମ ସରିଛି। ମୁଁ ଗାଧୋଇ ସାରିଲେ ଟିକେ ଖାଇଦେବି କ'ଣ। ଆଉ ଏଠି ସୁଜି ଗୋଳିକି କାଲି ରାତିଠୁ ବିରି ଚାଉଳରେ ରଖିଦେଇଥିଲି। ଭାବିଲି ପିଠା ଗୋଟେ କରିକିରି ଖାଇବି, ଛୁଙ୍କ ମାନେ ପରିବା ପକେଇକି। ହେଲେ ଆଉ ନିଜ ପାଇଁ ଇଚ୍ଛା ହେଲାନି କରିବା ପାଇଁ, ସେଥିପାଇଁ ଆସିଗଲି ଏଠି ଗୋଟେ ପିଠା ଆଉ ଚିନି ଦେଇକିରି ଗୋଟେ ବଡ଼ କିରି ଗୋଟେ ମୋଟା ପିଠାଟେ କରିଦେବି, ଗୋଟେ କରିଦେବି, ହେଇଯିବ। ଆଉ ଚାଲନ୍ତୁ, ପିଠା ଏଥିରେ ପିଠା କଲେ ନା ବହୁତ ବଢ଼ିଆ ହେଉଛି। ଆଉ ଆପଣ ଯଦି କେକ୍ କି ଯାହା ବି କରିବେ, ବହୁତ ବଢ଼ିଆ ହେଉଛି, ବହୁତ ବଢ଼ିଆ। ଆଉ ସେଥିପାଇଁ ମୁଁ ଏଠି ବସେଇ ଦେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଗୋଟେ ପଟ ପୁରା ଫୁଲି ଯାଇଛି, ଆଉ ଗୋଟେ ପଟ ସେକିବା ବି ଦରକାର ନାହିଁ। କେତେ ସୁନ୍ଦର ହେଇଛି ପିଠାଟା ଦେଖନ୍ତୁ। ଏଇଠୁ ମୁଁ ଓଲଟେଇକି ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ, ପିଠା ତ ସରିଗଲେ, ଏବେ ଯିବି ମୋର ଖାଇବି। ଚା ପିଠା ମୋର ତ ଅଲ୍ ଟାଇମ୍ ଫେଭରେଟ୍, ପୁରା ଫେଭରେଟ୍ ଚା ପିଠା। ଯେତେ ଦିନରେ ହେଲେ ବି ମୋତେ ନଷ୍ଟ କରିବାକୁ ଭଲ ଲାଗେନି, ମୁଁ ଖାଏ। ଆଉ ଏଠି ମୋର ଚା ଆଉ ପିଠା ଖାଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଗୋଟେ ପିଠା ଖାଇଲେ ବି ପେଟ ପୁରିଯିବ, ପୁରା ପେଟ ଫୁଲ୍ ହେଇଯିବ ଏଥିରେ ଗୋଟେ ପିଠା ଖାଇଲେ ବି। ଚାଲନ୍ତୁ ଖାଇଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା, ଚା ପିଠା ଖାଇଦେଲି, ପୁରା ପେଟ ପୁରା ଫୁଲ୍ ହେଇଗଲା। ଟାଇମ୍ 12ଟା। ମୋର କ'ଣ ସବୁ ସଜେଇ ରଖିଛି ଏଥିରେ। ସେଫ୍ଟି ପିନ୍ ଖାଲି ଅଛି, ଖାଲି ସେଫ୍ଟି ପିନ୍। ଏଇଟାରେ କ'ଣ ଅଛି କି ଜାଣେ। ଏଟାରେ ସୂତା। ଏଥିରେ ମେଡ଼ିସିନ ଖାଲି ହେଲା, ORS powder. ଏଇଟାରେ ଯେଉଁ ଟଙ୍କିକିଆ ପଇସା ଖାଲି ଅଛି ଏଥିରେ। ଏଥିରେ ମୋର କ୍ଲିପ୍ ଗୁଡ଼ା ଅଛି। ଆଉ ଏଇଟା ହେଲା ମୋ ମେଡ଼ିସିନ। ଏଇଟା ଏତିକ ସଜଡ଼ା ହେଇନି, ବହିପତ୍ର ସବୁ ଥୁଆ ହେଇଛି। ଏଇଗୁଡ଼ା ପୁଅର ଯେଉଁ ପ୍ରଥମ ସରିଯିବ, ଦ୍ୱିତୀୟ ହେଇଯିବ, ତା ବହି ଗୁଡ଼ା ସବୁ ଅଲଗା କରିଦେବି, ଖାତା ବହି ଅଲଗା କରିଦେବି। ତଳ ଥାକରେ ଲୁଗାପଟା ରଖିବାକୁ ଜାଗା ହେଉନି ଉପରେ। ତଳ ଥାକରେ ଭାବୁଛି ଲୁଗାପଟା ସବୁ ସାଇଜ୍ କରି ରଖିଦେବି।
ବହି ଖାତା ସବୁ ତାର ପୁରୁଣା ସେପଟେ ରଖିଦେବି, ନୂଆ ବହି ଆସିଲେ ଏଇଠି ରହିବ। ଆଉ ଏମିତି ସବୁ ଯେହେତୁ ଘର ସର୍ଟେଜ୍, ତା ଭିତରେ ରଖିବାକୁ ପଡ଼ିବ ସବୁ ଜିନିଷ। ଚାଲ ଯିବା, ଖାଇ ପିଇ ସାରିଲି। ଏବେ ମୁଁ ଯିବି ପୁଣି। ମୋ ପାଇଁ ସିନା ପିଠା କରି ଖାଇଦେଲି, ବାପା ହରିଆ ପାଇଁ, ବାପା ବୋଉ ଏ ତିନି ଜଣ ରୁଟି ଖାଇବେ। ଅଟା ଚକଟିକି ଥୋଇ ଦେଇ ଆସିଛି, ଘୋରେଇକି ଥୋଇ ଦେଇ ଆସିଛି। ଗଲେ ରୁଟି କରିବି, ଚା କରିବି ପୁଣି। ଚାଲ ଯିବା। ମୋ ଆଗକୁ ଗୋଟେ ଭିଡ଼ିଓଟେ ଅଛି, ହଁ, ଭିଡ଼ିଓଟେ ଅଛି, ଏଡ଼ିଟିଂ କରିବି। ଏଡ଼ିଟିଂ କରିସାରି ତାପରେ ଆପଣଙ୍କ ସହିତ କଥା ହେବି, କ'ଣ କହୁଛି କ'ଣ ନାହିଁ। ଚାଲନ୍ତୁ, ଦିନର ଅପଡ଼େଟ୍ ଆପଣମାନେ ତ ଦେଖିବେ। ଆସିଗଲି ରୁଟି କରିବି ବୋଲି, ଆଉ କାମ ଯେତିକି ଯାହା ଯେମିତି ଥିଲା ସବୁ କରିଦେଲି। ଆସିଲି ରୁଟି କରିବି ବୋଲି। ରୁଟି ପାଇଁ ମୁଁ ଏଠି ଅଟା ଚକଡ଼ିକି ଯାଇଥିଲି। ଆଉ ଯେତେ ଲୋକ ସେତେ ଭେରାଇଟି ଦରକାର ଆଇଟମ୍। ଆଉ ରୁଟିରେ ଏଠି ମୁଁ ଆଙ୍କ ପାଇଁ ଖାଲି ପରଟା ହେବ, ବାପାଙ୍କ ପାଇଁ ଚିନି ଦିଆ ପରଟା ହେବ, ଆଉ ବୋଉଙ୍କର ରୁଟି ଚା, ଆଉ ଏମିତି ହେବ। ଆଉ ଚାଲନ୍ତୁ, ମୁଁ ଖାଲି ରୁଟିଟା ଦେଖେଇଛି, ପରଟା ଦେଖେଇନି। ପରଟା ସରିଲାଣି, ରୁଟି ତିନିଟା ଖାଲି ଦେଖାଉଛି। ଏଇଟା ହେଲା ବୋଉଙ୍କ ପାଇଁ ରୁଟି ତିନିଟା ହେବ, ବାପାଙ୍କ ପାଇଁ ରୁଟି ତିନିଟା, ମାନେ ପରଟା, ଚିନି ପରଟା ତିନିଟା ହେବ, ଆଙ୍କ ପାଇଁ ଖାଲି ପରଟା ମାନେ ତିନିଟା ହେବ, ସାଧା ପରଟା। ଥିଲା ଯେ ଏମିତି କ'ଣ ଦାୟିତ୍ୱ ସମସ୍ତଙ୍କର ଗୋଟେ ଗୋଟେ ନେବାକୁ ପଡ଼େ। ଆଉ କ'ଣ ନେଇପାରେ କି ନାହିଁ ମୁଁ ତ ଜାଣିନି, ଦେଖାଯାଉ। ମୁଁ ଗୋଟେ ଜାଗାକୁ ଯିବାକୁ ବାହାରିଛି, ଗଲାବେଳେ ଆପଣମାନଙ୍କ ସହିତ ଦେଖାହେଉଛି।
ଦେଖ, ସଜ।
ଚାଲନ୍ତୁ ଯିବା। ମୁଁ ଚୁପ୍ ଚୁପ୍ କହୁଛି, ଚୁପ୍ ଚୁପ୍ କହୁଛି ଯେ ଖାଇ ପିଇ ଶୋଇପଇଲି, ଉଠିକିରି ଯିବାର ଅଛି ବାଲିକୁଦା। ଚାଲ ଯିବା, ଗଲାବେଳକୁ ଆପଣଙ୍କ ସହିତ କଥା।
ଟାଇମ୍।
ଟାଇମ୍ 4:30। ଆଉ ଗୁନୁ ମୋର କାନ୍ଦୁଛି ଯିବ ବୋଲି, ହେଲେ ଟ୍ୟୁସନ୍ ଦିଦି ଆଇଲେଣି, ଟ୍ୟୁସନ୍ ହେଉଛି। ଚାଲନ୍ତୁ ଯିବା, ଆଉ ଗଲାବେଳେ ଆପଣଙ୍କ ସହିତ କଥା ହେଉଛି। ଲୁଗାଟା କେମିତି ଲାଗୁଛି ମୋତେ କହିବେ, ମୁଁ ମୋତେ କେମିତି ଦେଖାଯାଉଛି?
ଭଲ ଦେଖାଯାଉନାହିଁ।
ଦେଖାଯାଉନି?
ପର୍ଯ୍ୟନ୍ତ ଦେଖ, ମେକଅପ୍ ସରୁନି, ମେକଅପ୍ ହାଇ ସାର୍।
ମେକଅପ୍ ମୋର କିଛି ନାହିଁ, କ୍ରିମ୍ ପାଉଡ଼ର, ଫେୟାର ଲଭଲି ପାଉଡ଼ର, ଏତିକି। ମେକଅପ୍ କିଛି ବି ନାହିଁ, ମୋତେ ଜଣା ନାହିଁ।
ହଁ, ଚାଲ ଦେଖିବା ଗଲାବେଳକୁ।
ତମର କେତେ ଘଣ୍ଟା ମେକଅପ୍ ମୁଁ ଖାଲି ଦେଖୁଛି। ସେ ଘଣ୍ଟା ହେଲା ବସିକି ମେକଅପ୍। ଚାଲ ଯାହା, ମେକଅପ୍ ସରିଲା, କିନ୍ତୁ ଦାଣ୍ଡ ଦୁଆର ମୁହଁରେ ବସିଛନ୍ତି ବାପା ଆଉ ଜଣେ ଲୋକ ଆସିଛନ୍ତି, ସେଥିପାଇଁ ମୁଁ ବାହାରି ପାରୁନି ଯିବି ବୋଲି କେମିତି। ମେକଅପ୍ କିନ୍ତୁ ସରିଲାଣି। ଚାଲନ୍ତୁ, କ'ଣ ପାଇଁ ଯାଉଛି ଆଉ କୁଆଡ଼େ ଯାଉଛି ଗଲା ପରେ ଆପଣ ଜାଣିପାରିବେ, ଦେଖିପାରିବେ। ଚାଲନ୍ତୁ। ଫାଇନାଲି ଆସି ପହଞ୍ଚିଗଲୁ। କେଉଁଠି ପହଞ୍ଚିଗଲୁ? ସତ୍ୟସାଇ ଜୁଏଲର୍ସ। ଚାଲନ୍ତୁ ଯିବା।
ଗୋଟେ କାଗଜ ଖାମ ଦେଲ ମ୍ୟାଡ଼ାମ।
ପ୍ରସନ୍ନ କିଏ?
ପ୍ରସନ୍ନ।
ପ୍ରସନ୍ନ ପରିଡ଼ା ସେ ଦେଇଥିଲେ।
କିଏ କଣ ପୋଷ୍ଟରେ ଆସିଥିଲା?
ପୋଷ୍ଟାଲ ଆସିଥିଲା ସାର୍।
ସତ୍ୟଜିତ, ସତ୍ୟଜିତ।
କେତେ ଟଙ୍କା ପଡ଼ିଥିଲା?
52 ଟଙ୍କା ନା 51 ଟଙ୍କା ନା 49?
49 ଟଙ୍କା ସାର୍। ହଁ, ଠିକ୍ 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 ଠିକ୍।
49
ଆସିଲାଣି।
ଆମକୁ
73 810।
ଶୁଣୁ, 22 ଲକ୍ଷ ଆଣିଛୁ। ହଁ, ଏଗୁଡ଼ା ତମେ ଦବାନି ଏଗୁଡ଼ା ଦବା।
ଇଏ ଦେଖି ଯୋଉ କହିଲି ନାଇଁ, ଆମେ ଖାଇ ଆଉ 5 ଓଭରକୁ 1 ରନ୍ କଲେ, ଏ 5 ରନ୍ କଲେ ଜିତିବେ। ଲାଷ୍ଟ ବଲ୍ ଯାଇ ଖେଳଗଲା, 5 ଓଭରକୁ 5 ରନ୍, ଲାଷ୍ଟ ବଲ୍ ଯାଇ ଖେଳଗଲା। ଆମେ 2 ଜଣ ବୋଲିଂ କଲୁ, ଠିଆ ହେଇଛୁ, ବ୍ୟାଟ୍ରେ ବାଜିଲାନି, କାହା ହାତକୁ ଗଲାନି ବଲ୍, କିପର ହାତ ସୋଜା ବଲ୍।
ଫାଇନାଲି କାମ ସରିଗଲା, ଚାଲୁ ଏବେ ଘରୁ। ବୋଉ ମରିଥାନ୍ତି। ହଁ।
କ୍ୟାଲେଣ୍ଡର ଦୁଇଟା ମିଳିଲା ତୋତେ।
କ୍ୟାଲେଣ୍ଡର କ'ଣ ହବ?
ସତୀଶ ଆଇଥିଲୁ ଟିକେ ସମ୍ଭାଳ ତ କଣ ଲାଲଟା ଚେପା ଏଇଟା ନବ।
ନା, ଏଇଟା କହୁଛ?
ଏଇ ଦୁଇଟା ବି ଭଲ ଲାଗୁଛି।
ଏଇଟା ଲୁଡୁ ଖେଳ ହବ ଏଇଟା।
ହଉ, ଏଇଟା।
ଏଇ ଦୋକାନ କେବେ ହେଲା?
ହେଲାଣି 2-3 ମାସ ହେଲା।
ହଁ, ଏବେ ହେଇଛି ଆଉ।
ଆମ ଦାଦାଙ୍କ ପୁଅ କଣ ଆସିଥିଲା, ସେ ଆମ ପୁଅ ପାଠ ପଢ଼ିବା ପାଇଁ ଗୋଟେ ଚେୟାର ଟେବୁଲ କିଣା ହେଇଥିଲା। ସେଥିରେ ହବନି, ସେ ଖଟ ଉପରେ ବସି ପଢ଼ିବ। ମୁଁ ଏଇଟା ହେଲେ ସୁବିଧା ହବ।
ଆଉ ଫୋପାଡ଼ି ଫୋପାଡ଼ି ଦେଲେ ପ୍ଲାଷ୍ଟିକ ଜିନିଷ ଫାଟିଯିବ, ତାକୁ ଟିକେ ହୁସିଆରି ରଖିବାକୁ ପଡ଼ିବ।
ହଁ, ଗୁଣ ହେଉଛି ଦୁଷ୍ଟ, କ'ଣ ରଖିବ ସେଇଟା?
ପିଲା ତ ଦୁଷ୍ଟ ହବାର କଥା।
ସେ ତିନିଟାକୁ 99।
ତିନିଟା ଚାରିଟା ଅଛି ତାର।
ଆଧିରେ ଏଇ ଯୋଉ ଚାରିଟା ଦେଖିଲେ, ପାଣି ବୋତଲ ଗୋଟେ ତାର ନବା।
ପାଣି ବୋତଲ କେଇଟା ହେଲା କି କ'ଣ ହବ? 12ଟା ନା 13ଟା ପାଣି ବୋତଲ ଅଲଗା କ'ଣ ନବୁ ଯେ ନାହିଁ ଯେ।
ଆଉ କ'ଣ, ଇଏ ଡବା ଫବା ସବୁ 99?
ସବୁ 99।
କିଏ?
କିଛିଟା ଅଛି ଦାମ। ଇଏ ତ 150 ଟଙ୍କା।
ଏଇଟା 150 ଟଙ୍କା।
ହଁ, ଇଏ ତିନିଟା ଯାକ ହଉଛି 150 ଟଙ୍କା।
ଖାଇଲା ରାତିରେ ଭୋକ ହବନି।
ମୁଁ କହିଲି ଟିକେ, କ'ଣ ବୁଝିପାରିଲନି କି ମୋ କଥାଟା?
ଖଟା ଦଉଛି ନା? ମୋର ରସଗୋଲା ସିଝା ଖାଉ। ମୋ ଶୁଖିଲା ଦେଲୁ, ପାଣି ପୁରାନା।
ଆସିକିରି ଘରେ ପହଞ୍ଚିଗଲି। ଆଉ କ'ଣ ଆଣିଛି କ'ଣ ନାହିଁ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ହିଁ ଦେବି। କ'ଣ ଆଣିଛି ଲାଷ୍ଟରେ ଦେଖିପାରିବେ।
କ'ଣ ଲେଖା ଖାଇବା? ହଁ।
ହଁ।
ଏଇଟା ହେଇଛି ନା ତ?
ହଁ, ଆଡ଼େ ଗଲା ବୋଧେ।
ଏଇଟା ଗଡ଼ରେଜ କିଏ ବାହାର କଥା?
ଆସିଲା ପରଠୁ ମୁଁ କିଛି ବି ଭିଡ଼ିଓ କରିନି, କାହିଁକିନା ପୁଅକୁ ଟିକେ ପଢ଼େଇଲି। ଏଇ ଦେଖନ୍ତୁ, ଯଦି ଏଇ ଟେବୁଲଟା ଆଣିଥିଲି, ଷ୍ଟଡି ଟେବୁଲ୍। ଅନଲାଇନ୍ରେ ଦେଖିଥିଲି, 300 ଟଙ୍କା କହୁଥିଲା। 300 ଟଙ୍କା କେତେ ଅଛି ତାର, ସେଥିପାଇଁ ଆଉ ଅନଲାଇନ୍ରେ ଦେଖିଲି, କିନ୍ତୁ ଅର୍ଡ଼ର କରିବି ବୋଲି ମୁଁ କହିଲି ଏଇଟା ଦେଖିବା, ଚାଲନ୍ତୁ ଏଇଠୁ ନେଇ ଆସିବି ଦୋକାନରୁ ଗୋଟେ। ଆଉ ଅର୍ଡ଼ର କରିବି ବୋଲି ବାହାରିଥିଲି, ସେଠି ଦିଅର କହିଲେ ଯେ କାହିଁକି ସେଠି ଯାଅ, ପୁଅ ପାଇଁ ଠିକ୍ ହେବ, ପୁଅ ଛୋଟ ପିଲାଟା ନା, ଏଠି ବସିକି ତାର ବଢ଼ିଆ ହେଉଛି। କିନ୍ତୁ ଏଠି ଲେଖା ଲେଖି କରିବାକୁ ବଢ଼ିଆ ହେଉଛି। ତା ପେଟ ଯେଉଁ କ'ଣ ହେଉଥିଲା, ସେଠି ବଢ଼ିଆ ହେଉଛି। ମୁଁ ଦେଖାଉଛି ମୁଁ କ'ଣ, ମୁଁ କିଛି ଆଣିନି। ଆପଣମାନେ ଭାବୁଥିବେ ମୁଁ ସୁନା ଦୋକାନ ଯାଇଥିଲି, କ'ଣ ଆଣିଥିବି। ନାହିଁ, କିଛି ବି ନାହିଁ। ଦେଖନ୍ତୁ, ଏଇଟା ଆଣିଛି ଗୋଟେ ନିମ୍ ଫେସ୍ ୱାଶ୍ର, ହିମାଳୟର ଗୋଟେ ଆଣିଛି। ଥଣ୍ଡା ହେଇଗଲା ପୁରା। ଏଇ ଯେଉଁ କାନଫୁଲଟା ପିନ୍ଧିଛି ନା, ଏଇ କାନଫୁଲର ପେଚଟା ଏମିତି ନଥିଲା। ଆଉ ପେଚଟାକୁ ଏମିତି ଝଳେଇ ଯେଉଁ କ'ଣ କଲି, ସରି, ମାନେ ଯେଉଁ ପଛପଟ ଯେଉଁ ପେଚଟା, ସେଇଟାକୁ ଏମିତି ଆଣିଲି ଗୋଟେ। ତାପରେ ଲେଡ଼ିସ୍ ଦୋକାନରୁ ଏଇଟା ଆଣିଲି, ଷ୍ଟଡି ଟେବୁଲଟା ତାର। ତାପରେ ହିମାଳୟର ଗୋଟେ ଫେସ୍ ୱାଶ୍ ଆଣିଲି, ନିମ୍ର, ନିମ୍ ଫେସ୍ ୱାଶ୍ ହିମାଳୟର। ତା ସହିତ ଏଇ ଟିକିଲି ଦୁଇଟା ଆଣିଛି ମୁଁ ମୋ ପାଇଁ ଯାହା ଆଣିଛି। ସୁନା ଦୋକାନରୁ ଏଇ ହାରର ଫିତାଟା ଆଣିଛି, କାହିଁକିନା ହାରର ଫିତା ମୋର ନଷ୍ଟ ହେଇଯାଇଛି ପୁରା। ଆଉ କିଛି ବି ଆଣିନି। ଆଉ ଏଇସବୁ, ଆଉ ଗୋଟେ କାନଫୁଲ ଏମିତି ଝଳେଇ ଗଲି, ସେଥିପାଇଁ ସୁନା ଦୋକାନ ଯାଇଥିଲି। ଆପଣ ଭାବିବେ କ'ଣ ଆଣିଛି ନା, ସୁନାକୁ ଛୁଇଁବାକୁ ମନା, କାହିଁକି ନା ସୁନା ବହୁତ ରେଟ୍, 52,000 ହେଇଗଲାଣି ପୁରା, ଆଉ 60 ବି ହେଇଯିବ। ସେ କହୁଛନ୍ତି ଯେ 60 ହେଇଯିବ। ତେଣୁ ଯିବା, ଟାଇମ୍ ଏବେ 9ଟା 10। ରୋଷେଇବାସ କିଛି ବି ହେଇନି। ଆପଣମାନଙ୍କ ସାଙ୍ଗରେ ଆଉ କଥା ବି ହେଇ ହେବନି ନା, ଆଉ ଭିଡ଼ିଓ କରିହେବନି। ବହୁତ ମିନିଟ୍ର ଭିଡ଼ିଓଟା ହେଇଗଲାଣି। ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରୁଛି। ସମସ୍ତଙ୍କୁ ବାଇ ବାଇ। ଆଉ ହଁ, କହି ରଖୁଛି, ଯେଉଁମାନେ ମାନେ ବ୍ଲଗ୍ ଏଣ୍ଡ କରିବା କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଯେମିତି ହେଲେ ବି ଗୋଟେ ଲେଖା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। ମୋର ଭଲ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିବ ଯେ ମୁଁ ଯେବେ ଭିଡ଼ିଓ ଛାଡ଼ିବି, ଅପଲୋଡ଼ କରିବି, ତାପରେ ଆପଣଙ୍କ ପାଖରେ ପ୍ରଥମେ ହିଁ ପହଞ୍ଚିବ। ଚାଲନ୍ତୁ ଯିବା, ବାଇ ବାଇ ସମସ୍ତଙ୍କୁ। କ'ଣ ଆଣିଲେ ଆପଣ ଜାଣିଲେ ନା ନାହିଁ? ଜମାରୁ ମୁଁ କିଛି ବି ଆଣିନି, ଖାଲି କାନଫୁଲର ପେଚଟା ଦେଖିବେ, ସକାଳେ ଗୋଟେ କାନଫୁଲ ପିନ୍ଧିଥିଲି, ଏବେ ଗୋଟେ କାନଫୁଲ ପିନ୍ଧିଛି। ପ୍ରିଭିୟସ୍ ଭିଡ଼ିଓ ବ୍ୟାକ୍ କରିନେବେ, ଦେଖିପାରିବେ। ଚାଲନ୍ତୁ, ବାଏ ବାଏ ସମସ୍ତଙ୍କୁ।